ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ଷଷ୍ଠ ଅଧ୍ୟାୟ। ଅର୍ଜୁନ ବୋଲଇ ଗୋସାଇଁ କଥାଏ ପଚାରିବି ମୁହିଁ, ଏ ଦେହେ କି କି ଅଛି ରହି ତାହା କହିବା ମତେ ଫେଇ। ଚାରି ବେଦଙ୍କର ଆସନ କହିବା ହେଉ ଭଗବାନ, ସ୍ଥାବର ଜଙ୍ଗମ ଯେ କାହିଁ କୀଟ ପତଙ୍ଗ ଛନ୍ତି ରହି। ଏ ଦେହେ ଏମାନେ କିପରି ଅଛନ୍ତି କହ ବଂଶୀଧାରୀ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ। ଶୁଣ ହେ ପାର୍ଥ ମହାବୀର ଏ ଦେହ ବିଧିର ବିଚାର। ଏ ଦେହେ ଷଟ ଚକ୍ର କାହିଁ ଗୃହ୍ୟ ଇନ୍ଦ୍ରିୟ ନାଭି କହି। ହୃଦୟ କଣ୍ଠ ଲଲାଟହିଁ ଏମନ୍ତେ ଷଟ ଚକ୍ର କହି। ଏ ସ୍ୱର୍ଗ ମଞ୍ଚ ଯେ ପାତାଳ ଏ ତିନି ଏକ ଠାବେ ମେଳ। ନାଭିରୁ ପାଦ ଯାଏ ପୁଣ ପାତାଳ ବୋଲି ହେ ଅର୍ଜୁନ। କଟିରୁ ହୃଦ ଯାଏ ଜାଣ ମଞ୍ଚ ବୋଲିଣ ଏ ପ୍ରମାଣ। କଣ୍ଠରୁ ଲଲାଟର ଯାଏ ଆକାଶ ବୋଲି ବେଦ କହେ। ଅର୍ଜୁନ ବୋଲଇ ଗୋସାଇଁ ଆକାଶେ କି କି ଛନ୍ତି ରହି। କହିବା ହେଉ ଚକ୍ରଧର ଆକାଶ ମଧ୍ୟରେ ବଚାର। ଶ୍ରୀହରି ବୋଲନ୍ତି ଅର୍ଜୁନ ଶୁଣ ହେ ପାର୍ଥ ଦିବ୍ୟ ଜ୍ଞାନ। ଆକାଶେ ଦେବେ ଛନ୍ତି ରହି ତାହା କହିବା ତୋତେ ଫେଇ। ସାମରୁ ଯଜୁ ଅଥର୍ବ ହେତୁ କରିଣ ପାର୍ଥ ବୁଝ। ସାମବେଦଟି ନାସା କହି ଯଜୁର୍ବେଦଟି ନୟନହିଁ। ଋଗ୍ବେଦଟି ମୁଖ ଜାଣ ଅଥର୍ବ ଶ୍ରବଣ ପ୍ରମାଣ। ଏ ଚାରି ବେଦ ଚାରି କ୍ଷର ଏ ଚାରି ଦ୍ୱାରେ ଉଜାଗର। ଗଦ ଗଦ ହୋଇଣ ଅର୍ଜୁନ ପୁଛଇ ବର୍ଣ୍ଣର ଲକ୍ଷଣ। କ୍ଷତ୍ରିୟ ବୈଶ୍ୟ ଯେ ବ୍ରାହ୍ମଣ ଶୂଦ୍ରକୁ ଘେନି ଚାରି ବର୍ଣ୍ଣ। କହନ୍ତି ପ୍ରଭୁ ଭାବଗ୍ରାହୀ ବୈଶ୍ୟ ତୋ ନୟନ ଅଟଇ। କ୍ଷତ୍ରିୟ ଶ୍ରବଣକୁ କହି ଶୁଣ ଅର୍ଜୁନ ମନ ଦେଇ। ବ୍ରାହ୍ମଣ ନାସାର ପବନ ଶୂଦ୍ର ଯେ ମୁଖର ପ୍ରମାଣ। ଏମନ୍ତ ଚାରି ଜାତି କହି ଜ୍ୟୋତି ମଧ୍ୟରୁ ଜନ୍ମ ହୋଇ। ପୁଣି ଅର୍ଜୁନ ପଚାରଇ ଜ୍ୟୋତି ନିର୍ଣ୍ଣୟ ଦେବ କହି। କହନ୍ତି ପ୍ରଭୁ ଭଗବାନ ନାସିକା ଚକ୍ଷୁ ଯେ ପ୍ରମାଣ। ମୁଖ ଶ୍ରବଣ ଦୁଇ ଗୁଣ ଏ ଚାରି ମଧ୍ୟେ ବୈଶ୍ୟ ଜାଣ। ଏ ଯେ ଗୁପତ ଟୀକା ବାଣୀ ତୋତେ କହିଲି ଫାଲଗୁନି। ଗୁରୁ ଶିଷ୍ୟଙ୍କ ଭାବ ଏହି କାହାକୁ ନ କହିବୁ ଫେଇ। କହନ୍ତି ବଳରାମ ଦାସ ଗୁପତ ଟୀକା ମହାରସ। ଶ୍ରୀହରି ଅର୍ଜୁନଙ୍କୁ ପାଦେ ଶରଣ ପଶିଲି ଆନନ୍ଦେ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟା ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।